ଚଳିତ ଖରିଫ ଧାନ ସଂଗ୍ରହ କରାଯିବା ନେଇ ଗୁରୁବାର ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀ, ମିଲର, ବିଭିନ୍ନ ବିଭାଗୀୟ ଅଧିକାରୀ, ବିଧାୟକ, ମନ୍ତ୍ରୀ ଓ ଗଣମାଧ୍ୟମର ପ୍ରତିନିଧିଗଣଙ୍କର ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ଧାନ ସଂଗ୍ରହ କ୍ଷେତ୍ରରେ ରହିଥିବା ବିଭିନ୍ନ ଅସୁବିଧାପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ। ଉକ୍ତ ବୈଠକରେ ସରକାରଙ୍କର ଧାନ ସଂଗ୍ରହରେ ରହିଥିବା ଅନେକ ନିୟମ ରହିଛି, ଯାହାକୁ ନେଇ ମୟୂରଭଞ୍ଜ ମିଲର୍ସମାନେ ସ୍ୱର ଉତ୍ତୋଳନ କରିବା ସହ 8 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିବା କହିଛନ୍ତି। ଏନେଇ ମିଲର୍ସମାନେ ପୂର୍ବୀ ଭାରତରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଆସନ୍ତୁ ଶୁଣିବା କ'ଣ ରହିଛି ମିଲର୍ସମାନଙ୍କର ପ୍ରତିକ୍ରିୟା।
Single Agri Industries Private Limited, Khordha rice miller ମାଲିକ ମୁଁ।
ଆଜି ଯେଉଁ ମାନେ ଚାଷୀମାନଙ୍କୁ, ମିଲରମାନଙ୍କୁ ନେଇକି ଧାନ ଏଇ ଋତୁରେ ସଂଗ୍ରହ ହେବାକୁ ମିଟିଂ ହେଲା, ମିଲର ମାନଙ୍କର କିଛି ସମସ୍ୟା ମଧ୍ୟ ରହିଛି ବୋଲି ଆପଣମାନେ କହୁଥିଲେ, କଣ ସମସ୍ୟା?
ମାନେ ସବୁଠୁ ବଡ଼ ସମସ୍ୟା ଗୋଟେ ଯେଉଁ ରହୁଛି, ସମସ୍ତେ ଜାଣୁଛନ୍ତି ଯେ ମିଲ୍ ମାଲିକମାନେ ଧାନ କିଣୁଛନ୍ତି, କିନ୍ତୁ ଆଜ୍ ପର୍ ଗାଇଡ଼ଲାଇନ୍ ଆଉ ପ୍ରାକ୍ଟିକାଲି ଆମର ସେଠି କିଛି ବି ରୋଲ୍ ନାହିଁ। ଧାନ କିଣିବେ, ପ୍ୟାକ୍ସ କିଣିବେ, ତାର କ୍ୱାଲିଟି ଆଉ ବାକି ଯାହା ମାନ ନିର୍ଦ୍ଧାରଣ କରିବା କଥା ସେଟା RMC କରିବେ। ଆମର କାମ ହେଲା ସେଠୁ ଧାନ ଉଠେଇବା କଥା। ଯଦି ଆମେ as a transporting contractor appoint କଲୁ ସେଠି, ତାହେଲେ ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ରେ କୌଣସି ଟ୍ରାନ୍ସପୋର୍ଟିଂ କଣ୍ଟ୍ରାକ୍ଟରକୁ ଆପଏଣ୍ଟ କରୁନି। ଯେତେବେଳକୁ କେହି ଆସୁନାହାନ୍ତି, ସେତେବେଳକୁ ଆମକୁ ମାନେ ଗୋଟେ ଡିସକାଉଣ୍ଟେଡ୍ ରେଟ୍ରେ କହୁଛନ୍ତି ଯେ କାମ କରିବା ପାଇଁ। 10 ଟଙ୍କା କାମଟା କହୁଛନ୍ତି 5 ଟଙ୍କାରେ କରିଦେବା ପାଇଁ। ଆଉ ସିନ୍ସ ଠିକ୍ ଅଛି, ଆମେ ବି ମାନେ ଆଜି ଚାଷୀ, ମାନେ ଗୋଟେ କଏନ୍ର ଦୁଇ ପାର୍ଶ୍ୱ ହେଲା ଚାଷୀ ଆଉ ମିଲର। ତ ଆମେ ଦେଖିକରି ସେ ଜିନିଷ ଯେ ନା ଅସୁବିଧା କିଛି ନ ହଉ, ଆମେ ସେ କାମଟା କରୁଛୁ। ବର୍ତ୍ତମାନ ଆଜି ଯଦି ଦେଖିବା, ଅନ୍ୟ କଣ୍ଟ୍ରାକ୍ଟର ମାନଙ୍କୁ ଯୋଉ ରେଟ୍ ଦିଆଯାଉଛି, ତାଠୁ ଆମକୁ ବହୁତ କମ ରେଟ୍ ଦିଆଯାଉଛି।
ତ ଏଇ ଯୋଉ ଚାଷୀଙ୍କୁ ସହଯୋଗ କରିବାର ଗୋଟେ ମନୋବୃତ୍ତି ଏବଂ ସରକାରଙ୍କର ଯୋଉ ମନମୁଖୀ ରେଟ୍ ଫିକ୍ସିଂ, ଏହା ମଧ୍ୟରେ ଆପଣମାନେ ବହୁତ କଷ୍ଟ ପାଆନ୍ତି, ତ କଣ କହିବେ ସେଇ?
ୟା ପାଇଁ ଆମେ 8 ଦଫା ଆମ ଦାବି ଦିଆଯାଇଛି, ଯୋଉଟା ଆମେ କର୍ପୋରେସନ ଆଉ ଗଭର୍ଣ୍ଣମେଣ୍ଟକୁ, ଆମ ସଂଘ ଯୋଉଟା ଅଛି ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ, ତା ଥ୍ରୁରେ ଏଇଟା ଗଭର୍ଣ୍ଣମେଣ୍ଟ ସହ ଆଉ କର୍ପୋରେସନ ସହ ଆମେ ଟେକଅପ୍ କରୁଛୁ। ଦୀର୍ଘ 3 ମାସ ହେଲା ଆମେ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର କିଛି ଶୁଣାଣି ତା ଭିତରକୁ ଦିଆଯାଇନି। ଏଥର ଏଗ୍ରିମେଣ୍ଟ, ପଲିସି ଆଉ ଗାଇଡଲାଇନ ଭିତରକୁ ବି କିଛି ନୂଆ ଚେଞ୍ଜେସ୍ କରିଛନ୍ତି, ଯୋଉ ଚେଞ୍ଜେସ୍ ହିସାବରେ ମିଲର ମାନେ କେହି ରାଜି ନାହାନ୍ତି ସେ ଏଗ୍ରିମେଣ୍ଟ ସାଇନ୍ କରିବା ପାଇଁ।
ସେ ନୂଆ ଏଗ୍ରିମେଣ୍ଟରେ କଣ ସବୁ ଚେଞ୍ଜ ହେଇଛି ଆଉ କଣ ସବୁ ଆପତ୍ତି ଯୋଉ କରୁଛନ୍ତି?
ଆପତ୍ତି ମାନେ ଆମର ଏମିତି ହେଲା ଯେ ଆପଣ ଏଗ୍ରିମେଣ୍ଟ କରିବେ, ଆପଣଙ୍କ ସିକ୍ୟୁରିଟି ଦିଆଯିବ। କୌଣସି ବି ଗୋଟେ ଏଗ୍ରିମେଣ୍ଟରେ ଯଦି କୌଣସି ପଏଣ୍ଟରେ ଇଏ ହେଲା, ଆପଣଙ୍କ ଏଣ୍ଟାୟାର ସିକ୍ୟୁରିଟି ଫରଫିଟ୍ କରିଦିଆଯିବ। ମାନେ ତା ଭିତରକୁ ଲେଖା ହେଇଛି, "Your entire security will be forfeited, not limited to not delivery of CMR." ତାମାନେ ଆମେ କିଛି ବି ଯଦି ଭୁଲ କିଛି କଲୁ, ଆମର ଏଣ୍ଟାୟାର ସିକ୍ୟୁରିଟିଟାକୁ ନେଇଯିବ, ଯୋଉଟା ଆମ ଜମା ପୁଞ୍ଜି। ତ ଏଇ ସବୁ କଣ୍ଡିସନରେ ମାନେ ୟୁନିଲେଟରାଲ ଯୋଉଟା କରିଛନ୍ତି କଣ୍ଟ୍ରାକ୍ଟ, ମାନେ କଣ୍ଟ୍ରାକ୍ଟ କରିବା ମାନେ ଆମେ ବେକ ତାଙ୍କ ହାତକୁ ଦେଇଦେଲୁ, ଯାହା ଇଚ୍ଛା ଯେତେବେଳକୁ ଇଚ୍ଛା ସେ ମୋଡ଼ି ପାରିବେ।
ଗୋଟେ ଗାଇଡଲାଇନ କଣ ନୂଆ ଆସିଛି କହୁଥିଲେ ଯେ ଯଦି କୌଣସି ଡାଇଭର୍ଟ ହେଉଛି, ତାହେଲେ ଆପଣ ଲିଗାଲି ବାଇଣ୍ଡ ହେବେ ବୋଲି ମିଲର ମାନେ, ସେଟା?
ନା, କ୍ରିମିନାଲ ତା ଭିତରକୁ ସେଟା ଆମେ ମାନେ କର୍ପୋରେସନ ସହ କରିଥିଲୁ। କ୍ରିମିନାଲ ଅଫେନ୍ସ ପଏଣ୍ଟଟାକୁ ବର୍ତ୍ତମାନ ଉଠେଇ ଦେଇଛନ୍ତି, ସେ କ୍ରିମିନାଲ ଅଫେନ୍ସଟାକୁ ଉଠେଇ ଦେଇଛନ୍ତି। କିନ୍ତୁ ଯେତିକି ତା ଭିତରକୁ ଚେଞ୍ଜେସ୍ ଆମେ ରିକ୍ୱେଷ୍ଟ କରିଥିଲୁ, ସେତିକି ଚେଞ୍ଜେସ୍ ଆସିନି। ତ ସେଇ ଚେଞ୍ଜେସ୍ ଆଉ ଆମ ଦାବି ପୂରଣ ହେଲେ ଆମେ ଧାନ କିଣା ଭିତରକୁ ନିହାତି ପାର୍ଟିସିପେଟ୍ କରିବା।
ଦାବି ନ ଶୁଣନ୍ତି, କଣ ପଦକ୍ଷେପ ନେବେ ମିଲର?
ଆମେ ଆଜି ଦେଖନ୍ତୁ ଆଜ୍ଞା, ଯୋଉମାନେ ଆଜି ବେପାର କରିବା ପାଇଁ ଆମେ ବସୁଛୁ ଏଠି, ଆମକୁ ଯଦି ପଡ଼ତା ନ ହବ, ଯୋଉ ରେଟ୍ ଦେଉଛନ୍ତି, ମିଲିଂ ଚାର୍ଜେସ୍ ଆମକୁ 20 ଟଙ୍କା ଦିଆହଉଛି, ଯୋଉଟା ଦୀର୍ଘ 25 ବର୍ଷ ଧରି ସେଇଟା ଚାଲି ଆସିଛି। ଆଜି ଦେଖିଲା ବେଳକୁ ଇଲେକ୍ଟ୍ରିସିଟି ହେଲା, ଲେବର ଚାର୍ଜେସ୍ ହେଲା, ବାକି ସବୁ ଜିନିଷର ଦାମ ଉପରକୁ ବହୁତ ବଢି ଚାଲିଛି, କିନ୍ତୁ ଆମକୁ ସେ 20 ଟଙ୍କା ଦିଆହଉଛି। ଟ୍ରାନ୍ସପୋର୍ଟିଂ ଆମକୁ ଜୋର ଜବରଦସ୍ତ କରାହଉଛି, ଆଉ ଯୋଉ ରେଟ୍ ଦିଆହଉଛି ସେ ରେଟ୍ରେ ଆମେ କାମ କରିପାରୁନୁ। କିନ୍ତୁ ତାପରେ ବି ଆମେ କାମ କରି ଆସୁଛୁ। ଆଉ ଦୀର୍ଘ ମାନେ ସବୁ ବର୍ଷ ତ ଜଣେ ଲସ୍ କରିପାରିବେନି। ମଣିଷ ଥରେ ଭୁଲ କରେ, ଦୁଇଥର ଭୁଲ କରିବ, ବାରମ୍ବାର ସେ ଭୁଲ କରିବନି। ଆମକୁ ପଡ଼ତା ହଉନି। ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଠିକ୍ ରେଟ୍ କରିବେ, ଆମେ କାମ କରିବା, ନହେଲେ କାମ କରିପାରିବାନି ଆମେ।
ଧନ୍ୟବାଦ। ଆମେ ମଧ୍ୟ ଅନୁରୋଧ କରିବୁ ଯେ ଆପଣ ସରକାରଙ୍କୁ ଯେ ଆପଣମାନଙ୍କର ଦାବି ପୂରଣ ହେଉ ଏବଂ ସୁରୁଖୁରୁରେ ଧାନ ସଂଗ୍ରହ ହେଉ।
ଆମେ ବି ଚାହିଁବୁ ଯେ ଆପଣଙ୍କ ଚ୍ୟାନେଲ ଥ୍ରୁରେ ଯାଉ ଗଭର୍ଣ୍ଣମେଣ୍ଟ ପାଖକୁ ଆଉ ଆମ ଦାବି ପୂରଣ ହଉ।